ଯୋଉଦିନ ଜୋର ତା ଯୁଦ୍ଧ ନାଗୁଛି, ସେଇଦିନ କାମ ବନ୍ଦ ହେଇଯାଉଛି ନା ସେମିତି କାମ ଚାଲିଛି ଏକା?
ଏଇଠି କେତେବେଳେ କଣ ହେଲେ କିଏ କହିପାରିବ? ଆମେ କଣ ଜାଣିଛୁ ନା କଣ କେତେବେଳେ କଣ ହବ ବୋଲି?
ହଁ।
ମା'କୁ ଭିଡିଓ କରି ପୁଅ କହୁଛି ଯୁଦ୍ଧର ସେ ଭୟାବହ କାହାଣୀ। କେତେବେଳେ ମିସାଇଲ୍ ପଡ଼ୁଛି ତ ପୁଣି ଆକାଶରେ ଶୁଭୁଛି ଯୁଦ୍ଧ ବିମାନର ଗର୍ଜନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଫାଶରେ ଫସିଥିବା ଇଏ ଜଣେ ଓଡ଼ିଆ ପୁଅ, ଯିଏ ତାଙ୍କ ମାଆଙ୍କ ସହ ଭିଡିଓ କଲ୍ରେ କଥା ହେଉଛନ୍ତି। କେତେବେଳେ କିଛି ବି ହୋଇପାରେ, ସେ କହୁଛନ୍ତି। ଆଉ ଏଇ କଥାକୁ ଶୁଣି ପରିବାର ଛାତିରେ ଛନକା ପଶିଛି।
ଆମର ଇଆଡ଼େ ବମ୍ ଗୋଟେ ପଡିଥିଲା। ଏବେ ଆଉ କିଛି ତ ସେମିତି କିଛି ଜାଣିନୁ ଆମେ। ଆଉ ପଡିଆର ଲୋକେସନ ବସୁ ବତଉଛି କି ପଡିଗଲି ବମ୍, ଗ୍ୟାରେଣ୍ଟି ନାହିଁ କେତେବେଳେ କଣ ହବ ବୋଲି ଆଉ।
ବିଦେଶରୁ ପୁଅ ଫେରିବାର ସବୁ ବାଟ ବନ୍ଦ ହୋଇଯିବା ପରେ ଏ ପୁରା ଗାଁର ପ୍ରତ୍ୟେକ ମଣିଷଙ୍କର ଜୀବନ ଭୟରେ ଭୟରେ କଟୁଛି। ନିଜ ପିଲାମାନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ସଭିଏଁ।
ଯୁଦ୍ଧ ତ ଚାଲିଛି ଆଉ।
କଣ କହୁଥିଲେ ଫୋନରେ କହିଲେ?
କହିଲେ ଯୋଉଦିନ କାମ ଜୋର ହବ ଯୋଉଦିନ ସେଇଦିନ ବନ୍ଦ କରୁଛି, ଯୋଉଦିନ ଜୋର ନ ହବ ସେଇଦିନ କାମକୁ ଟିକେ ଟିକେ ଡରି ଡରି ଯାଉଛନ୍ତି ଆଉ।
କମ୍ପାନୀ ବନ୍ଦ କରିଦେଲି, ଯୁଦ୍ଧ ହଉଛି, କଣ ହଉଛି କଣ?
ଦେଖଉଛନ୍ତି ସବୁ ଯାଉଛି ବୋମା।
ଭିଡିଓରେ?
ଭିଡିଓରେ ନା କୋଉଥିରେ କହୁଛନ୍ତି ପରା।
ମୋବାଇଲରେ କଥା ହଉଛ?
ହଁ।
କେମିତି କଥା କହୁଛନ୍ତି?
ଆସିବା କଥା କହିଲେ ପରା, ଜାହାଜ ଯାଉନି, ଆଇବେ କେମିତି? ଆମେ ଡାକୁଛୁ ବାରମ୍ବାର।
ସେଠି ସୁରକ୍ଷିତ ନହେଲେ ଆଣି ହେଲା।
ସେଇ ସୁରକ୍ଷିତରେ ଚାହୁଁଛୁ ତ ଆମେ, କେମିତି ଭଲରେ ପିଲାମାନେ ରହନ୍ତୁ, ନହେଲେ ତ ଦେଶକୁ ଛାଡ଼ିଦବୁ ଆଉ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର ଦୃଶ୍ୟ। ଏ ଗାଁର ପ୍ରାୟ 200ରୁ ଅଧିକ ଲୋକେ ଦେଶ ବାହାରେ ରହି ରୋଜଗାର କରନ୍ତି। କିନ୍ତୁ ଏବେ ଇସ୍ରାଏଲ, ଆମେରିକା ଓ ଇରାନ ଯୁଦ୍ଧ ଯୋଗୁଁ ସେମାନଙ୍କର ଜୀବନ ବିପଦରେ। ଦୁବାଇ, ବାହାରିନ୍, ଆବୁଧାବି, ଇସ୍ରାଏଲ ଓ ଜୋର୍ଡାନ ଭଳି ସହରରେ କାମ କରନ୍ତି ଏ ଗାଁର ଲୋକମାନେ। ସେହିଭଳି ଅହଲ୍ୟା ଗୌଡ଼ଙ୍କର ପୁଅ ଜିତୁ ଗୌଡ଼ ବି ଗତ କିଛି ମାସ ପୂର୍ବରୁ କାମ ପାଇଁ ଆବୁଧାବି ଯାଇଥିଲେ। ହେଲେ ଯୁଦ୍ଧ ଆରମ୍ଭ ଯୋଗୁଁ ବିମାନ ଚଳାଚଳ ବନ୍ଦ ଥିବାରୁ ସେ ଘରକୁ ଫେରିପାରୁନାହାନ୍ତି। ଜିତୁ ରହୁଥିବା ଅଞ୍ଚଳରେ ଘନ ଘନ ବୋମା ଓ ମିସାଇଲ୍ ମାଡ଼ ହେଉଛି। ତେଣୁ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସେହିଭଳି ମାଣିକପାଟଣା ଗାଁର କାନ୍ତିନୀ ଗୌଡ଼ଙ୍କର ଦୁଇ ପୁଅ ବି ଇସ୍ରାଏଲରେ 2 ବର୍ଷ ହେଲା ଚାକିରି କରୁଛନ୍ତି। କାହାର ପୁଅ ତ କାହାର ଭାଇ ଯୁଦ୍ଧତ୍ରସ୍ତ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଫସିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ।
ହଁ, ଭୟଭୀତ ଅଛନ୍ତି। ଏ ପାଖରେ ଆବାଜ ହେଲେ ଯିଏ ଭୟ କରିବାନି କି? ଆଉ ସେମିତି ଭୟଭୀତରେ ଅଛନ୍ତି, ଆଉ କଣ।
ସବୁ ଭିଡିଓ କଲରେ କହୁଛନ୍ତି, ଭିଡିଓ କରି?
ହଁ।
କହୁଛନ୍ତି?
ବୋବାଡୁଛନ୍ତି, ହେଲେ ଗଡଉଛନ୍ତି, ଯୋଉ ବମ୍ବା ବନ୍ଧାରେ ଦେଖାଉଛନ୍ତି।
ଭିଡିଓରେ ସବୁ ପଠଉଛି, ଦେଖଉଛନ୍ତି?
ହଁ।
ଦେଖିଲେ ସବୁ?
ହଁ।
ଆଉ
ଆମ ଜଇଁ ପୁଅଟା ଅଛି ତ ଦୁବାଇରେ। ସେ ଦୁବାଇରେ ଅଧିକ ହଉଛି।
ଆଚ୍ଛା, ସୁରକ୍ଷିତ କେମିତି?
କଣ କରିବେ, ଜାହାଜ ବନ୍ଦ ହେଇଛି, ଆଉ ଜାହାଜ ଚାଲିଲେ କଣ କରିବା? ଆଉ ଯିଏ ଏବେ ଯାଇଛି, 4 ମାସ ଯାଇଛି କି ବର୍ଷ ଯାଇଛି କି ବାକି ବକର ହେଇଯାଇଛି, ଆଉ ସେ କଷ୍ଟ କଲେ ସୂର୍ଯ୍ୟ ସାହୁକାର ନା ଗାଁକୁ ଆଇଲେ କଣ?
ଆମର 200 250 ଲୋକ ଥିବେ ଆମ ମାଣିପୁର। ମାଣିପୁର ଥିବାରୁ ସେମାନେ ଯେଉଁମାନେ ଦୁବାଇରେ ଅଛନ୍ତି, ସେମାନେ କହୁଛନ୍ତି ଆମକୁ ପୁରା ଭୟ ଲାଗୁଛି। ଆଉ ବାକି ଜୋର୍ଡାନରେ କିଏ ଅଛି, କିଏ କୁଆଡ଼େ ଅଛି ଏମିତି ଆଉ।
ଇସ୍ରାଏଲରେ?
ହଁ, ଇସ୍ରାଏଲ ଅଛନ୍ତି ସିଆଡ଼େ, ମସ୍କଟ ନା କ'ଣ, ସିଆଡ଼େ କେତେ ଲୋକ ଅଛନ୍ତି, କାହାକୁ ଯୋଉଠି ସୁବିଧା, ରୁଷିଆରେ କେତେ ଲୋକ ଅଛନ୍ତି।
ମଧ୍ୟପ୍ରାଚ୍ୟର ଯୁଦ୍ଧର ବିଭୀଷିକାରେ ପ୍ରଭାବିତ ହୋଇଥିବା ଦେଶମାନଙ୍କରେ ରହିଛନ୍ତି ଅନେକ ଓଡ଼ିଆ ପ୍ରବାସୀ। ଆଉ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ଭିଟାମାଟିକୁ ଫେରାଇ ଆଣିବା ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।